ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଓଡ଼ିଆ ଭାଷା ଅଡୁଆ ତୁଟି ନଥିବା ବେଳେ ଏବେ ଜେଇଇ ମେନ୍ର ନୂଆ ନିୟମକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ପରୀକ୍ଷାରେ ଆଧାର କାର୍ଡ ବାଧ୍ୟତାମୂଳକ ଥିବାରୁ ଆବେଦନକାରୀଙ୍କ ସଂଖ୍ୟା ହ୍ରାସ ପାଇଛି। ତେଣୁ ଅବଧି ବଢ଼ାଇବାକୁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। 2015ରେ ଇଞ୍ଜିନିୟରିଂ ଆଡମିସନ ପାଇଁ ଜେଇଇ ମେନ୍ ଦେଇଥିଲେ 49,000 ଛାତ୍ରଛାତ୍ରୀ। ଜେଇଇ ମେନ୍ ପାଇଁ ଆବେଦନର ଶେଷ ତାରିଖ ଜାନୁଆରୀ 2 ତାରିଖ। ତେବେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି ମାତ୍ର 18,873 ଛାତ୍ରଛାତ୍ରୀ। ତେବେ ଜେଇଇ ମେନ୍ରେ ଆବେଦନକାରୀଙ୍କ ସଂଖ୍ୟା କମିବାର ପ୍ରମୁଖ କାରଣ ସାଜିଛି ଆଧାର କାର୍ଡ। ଆବେଦନର ଶେଷ ତାରିଖ ଜାନୁଆରୀ 2 ତାରିଖ ଥିବାରୁ ଅବଧି ଜାନୁଆରୀ 20 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟ ସରକାର ସିବିଏସ୍ଇକୁ ଅନୁରୋଧ କରିଛନ୍ତି।
ଆମେ ଗୋଟେ ଅନୁରୋଧ କରିଛୁ ଡେଟ୍ଟାକୁ ଘୁଚେଇବା ପାଇଁ, ସୋ that ଆମର ପିଲା, ଓଡ଼ିଶାର ଅଧିକରୁ ଅଧିକ ପିଲା ଜେଇଇ ପାଇଁ ଆପ୍ଲାଏ କରିପାରିବେ। ମୁଁ ଭାବୁଛି କି ସେଟା ତାର ଉପରେ ବିଚାର କରିକି ସିବିଏସ୍ଇ ଆପ୍ରୋପ୍ରିଏଟ୍ ଡିସିଜନ୍ ନେବେ।
ଏପଟେ ପ୍ରବେଶିକା ପରୀକ୍ଷାରେ ଆଧାର କାର୍ଡ ବାଧ୍ୟତାମୂଳକ ନ କରିବାକୁ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା ଦାବି କରିଛି। ଆଧାର କାର୍ଡ ନଥିବାରୁ ଛାତ୍ରଛାତ୍ରୀ ଆବେଦନ କରିପାରୁନାହାନ୍ତି। ତୁରନ୍ତ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ସହିତ କେନ୍ଦ୍ରକୁ ଅବଗତ କରନ୍ତୁ ବୋଲି ଓପେକା ଦାବି କରିଛି।
ଏଟାକୁ ଆଧାର କାର୍ଡ଼କୁ ଜେଇଇ ଫର୍ମ ପକାଇବାର, ଜେଇଇ ମେନ୍ ଫର୍ମ ପକାଇବା ସହିତ ଆଧାର କାର୍ଡ଼କୁ ଲିଙ୍କ ନ କରିବା ପାଇଁ, କାରଣ ଆଧାର କାର୍ଡ଼କୁ ଯଦି ଆପଣ ଲିଙ୍କ କରିବେ ତାହେଲେ ବହୁତ ପିଲା ପରୀକ୍ଷା ଦେଇପାରିବେନି, ଯେଉଁଟାକି ଆମ ପୂର୍ବ ଅନୁମାନ ସତ ହେଲା। ତେଣୁ ଆମେ ଅନୁରୋଧ କରୁଛୁ ଏବେ ବି ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ହସ୍ତକ୍ଷେପ କରିକି ସେଣ୍ଟରକୁ ଲେଖନ୍ତୁ, ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ ତାଙ୍କୁ ମଧ୍ୟ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ।
ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ ପଞ୍ଜୀକରଣ ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟବସ୍ଥା ହୋଇଛି। ଜେଇଇ ମେନ୍ ପରୀକ୍ଷା କେନ୍ଦ୍ର ସମେତ ବ୍ଲକ, ମ୍ୟୁନିସିପାଲିଟି ଏବଂ ମହାନଗର ନିଗମରେ ମଧ୍ୟ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ ବୋଲି ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।